ଆରେ ଭାଇ, ଆଜି ମୋର ବର୍ଥଡେ। ମୁଁ ଏମିତି ବିଦାୟ ହେଇଯାଉନି ଯେ ତମେ ଏମିତି ଗୁଣୁ ଗୁଣୁ ହେଇ କାନ୍ଦିଲା ପରି କହିବ। ଟିକେ ଭଲ କି ଏନକରେଜ କରି କୁହ, ଦେଲେ ସିନା ଯାଇ କେକ୍ଟା କାଟିଲେ ଭଲ ଲାଗିବ।
Happy birthday, dear Chiki. Happy birthday, dear Chiki. Happy birthday to you.
Papa, papa, mama, papa, mama.
ଆରେ ମା, ତୁ କିଏ? ତୁ ଏଠି କେମିତି ଆସିଲୁ? ଆଉ ଏଇ ବର୍ଷା ରାତିରେ କାହାକୁ ଖୋଜୁଛୁ? ହେ ମା, କାନ୍ଦନି। ତୋ ନାଁ କ'ଣ? ତମ ଘର କୋଉଠି?
ବାବା, ଲାଗୁଛି ଆକ୍ସିଡେଣ୍ଟ ହେଇଛି ବୋଧେ। ଇଏ ଝିଅ ତା ପରିବାର ଠାରୁ ଅଲଗା ହେଇଯାଇଛି। ଯଦି କେହି ଥାଆନ୍ତେ, ନିଶ୍ଚୟ ତ ତା ପାଖରେ ଥାଆନ୍ତେ। ହେଲେ ଏ ଝିଅ ଏକା କାନ୍ଦି କାନ୍ଦି ବୁଲୁଛି। ଏବେ ଆମେ କ'ଣ କରିବା?
ବ୍ୟସ୍ତ ହେବାର କିଛି ନାହିଁ। ଯାହାର କେହି ନାହାନ୍ତି, ତାର ଦେବୀ ମା ଅଛନ୍ତି। ଆଜିଠୁ ଏ ଝିଅ ମୋ ପାଖରେ ଆମ ଆଶ୍ରମରେ ରହିବ।
ମୁଁ ଜାଣିନି ମୋ ଘର କୋଉଠି ଆଉ ମୋ ଅସଲି ମା ବାପା କିଏ, ସେମାନେ କୋଉଠି ଅଛନ୍ତି। ଖାଲି ମୁଁ ଏତିକି ଜାଣିଛି, ଏ ଆଶ୍ରମ ମୋ ଘର ଆଉ ତମେ ମୋ ମମି।
ମା, ଚିକିକୁ ତ ତମେ ମୋ ପାଖକୁ ପଠେଇଦେଲ, ହେଲେ ତାର ଅସଲି ମା ବାପା ଏବେ କୋଉଠି? ସେମାନେ କ'ଣ ଏବେ ବି ଚିକିକୁ ଅପେକ୍ଷା କରିଛନ୍ତି?
ଜାଣିନି ମୋ ଝିଅ ଏବେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି। ହେଲେ କାହିଁକି ତମେ ତାକୁ ମୋ ଠାରୁ ଦୂରେଇ ନେଲ ପ୍ରଭୁ, କାହିଁକି?
ଅନୁଜ, ରାମ ଆଉ ସିଆଙ୍କ ପାଇଁ ମୁଁ ଆଜି ମନ୍ଦିରରେ ପୂଜା ରଖିଛି। ତମେ କେତେବେଳେ ଆସି ପହଞ୍ଚିବ?
ଯୋଉ ଭଗବାନ ମୋ ଠାରୁ ମୋ ଝିଅକୁ ଛଡ଼େଇ ନେଲା, ସେ ଭଗବାନ ଆଗରେ ମୁଁ ଆଉ କେବେ ବି ମୁଣ୍ଡ ନୁହେଁବିନି। ମାଉସୀ, ଆପଣ ମୋତେ କ୍ଷମା କରିଦେବେ, ମୁଁ ସେ ପୂଜାକୁ ଯାଇପାରିବିନି। ଯୋଉଦିନ ସେ ଭଗବାନ ମୋ ଝିଅକୁ ମୋତେ ଫେରେଇ ଦେବେ, ସେଇଦିନ ମୁଁ ତମ ପାଖକୁ ଯିବି।
ଇସ୍ ମମି, ମୁଁ ତ ପୁରା ଭୁଲି ଯାଇଛି। ବାବା, ମତେ ଆଜି ତାଙ୍କୁ ଦେଖା କରିବାର ଅଛି, ସେ ମତେ ୱେଟ୍ କରିଥିବେ।
ଏ ଚିକି ଚିକି ଚିକି, ର ର ର ର, ହେଲେ କୁଆଡ଼େ ତୁ କାହାକୁ ଏମିତି ତରତର ହେଇ ଦେଖା କରିବାକୁ ଯାଉଛୁ?
ମୁଁ ମନ୍ଦିର ଯାଉଛି, ମୋର ଲେଟ୍ ହେଇଗଲାଣି। ବାବା, କୁଲଫି ବାଲା କୁଲଫି ଲେଟ୍ରେ ପହଞ୍ଚେଇଲେ ଏ ଚିକି ମାଇଣ୍ଡ କରିବନି, କିନ୍ତୁ ତାଙ୍କ ସହ ଦେଖା କରିବା ଲେଟ୍ ହେଲେ ମୁଁ ପୁରା ମାଇଣ୍ଡ କରିବି। ମୁଁ ଯାଉଛି ବାବା।
ମନ୍ଦିର? ହେଲେ ମନ୍ଦିର କାହିଁକି? ହଁ, ଆରେ ସେଠି ଏମିତି କିଏ ଅଛି ଯିଏ ତତେ ଅପେକ୍ଷା କରିଛି?
ସେ କଥା କିଏ କହିପାରିବ? ହୁଏତ କେହି ମୋ ଅପେକ୍ଷାରେ ଥିବ।
ମାଧବୀ, ଆମେ ଆଉ କେତେ ସମୟ ଅପେକ୍ଷା କରିବା? ରତନ ଯଦି ପୂଜା ଜିନିଷ ନେଇ ଠିକ ସମୟରେ ନ ଆସିବେ ତାହେଲେ କ'ଣ ହବ ତମେ ଜାଣିଛ।
ଅପା, ପୂଜା ସାମଗ୍ରୀ କ'ଣ କରଣ ଅର୍ଜୁନ ନା କ'ଣ? ତାଙ୍କୁ ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ତମେ ଜମା ବ୍ୟସ୍ତ ହୁଅନି, ରତନ ନେଇକି ଆସୁଥିବେ। ମା ବି ତ ଏପର୍ଯ୍ୟନ୍ତ ଆସିନାହାନ୍ତି ନା। ଅପା, ମୁଁ ଗୋଟେ କଥା ବୁଝିପାରୁନି। ପ୍ରାୟ 18 ବର୍ଷ ହବ ମାଙ୍କ କଥାରେ ଏଇ ଦିନରେ ଆମେ ମନ୍ଦିର ଆସି ପୂଜା କରୁଛେ, ଏଇ ବିଶ୍ୱାସରେ ଯେ ଆମକୁ ସିଆ ମିଳିଯିବ। କିନ୍ତୁ କ'ଣ ଲାଭ? 18 ବର୍ଷ ହବ ଯୋଉ ବିଶ୍ୱାସର ଗଛକୁ ଆମେ ଜାବୁଡ଼ିକି ଧରିଛେ, ସେଥିରେ ଫଳ ଫଳିବାର ଦେଖା ଦର୍ଶନ ନାହିଁ।
ଏକଥା ମାଙ୍କ ଆଗରେ କେବେ ବି କହିବନି ବୋହୂ।
ଭାଇ,
ମାଙ୍କ ପାଇଁ ତାଙ୍କ ବିଶ୍ୱାସଠୁ ବଡ଼ ଆଉ କିଛି ବି ନାହିଁ। ଆଉ ତାଙ୍କ ବିଶ୍ୱାସକୁ ନେଇକି ଯିଏ ବି ଥଟ୍ଟା କରିବ, ସେସବୁକୁ ମୁଁ କେବେ ବି ସହିବିନି।
କ୍ଷମା କରିବେ ଭାଇ, ଆପଣ ମୋତେ ଗୋଟେ କଥା କୁହନ୍ତୁ। ପ୍ରକୃତରେ ଶ୍ରିୟା ଯଦି ବଞ୍ଚିଥାନ୍ତା ତାହେଲେ ସେ ତ ଆସିଯାଇଥାନ୍ତା। ମତେ କାହିଁକି ଲାଗୁନି
ସିଆ ବଞ୍ଚିଛି। ମୋର ବିଶ୍ୱାସ ସିଆ ବଞ୍ଚିଛି, ଆଉ ମୋ ବିଶ୍ୱାସ କେବେ ବି ଭୁଲ ହୁଏନି।
କିନ୍ତୁ ମା।
ଶୁଣ ମାଧବୀ, ଯଦି ପ୍ରାର୍ଥନାରେ ବିଶ୍ୱାସ ନଥାନ୍ତା ତାହେଲେ କୋଉ ଲୋକ ପ୍ରାର୍ଥନା କରନ୍ତେ ନାହିଁ, ଏମିତିକି ମନ୍ଦିର ବି ଯାଆନ୍ତେ ନାହିଁ। ଯଦି ତୋର ବିଶ୍ୱାସ ନାହିଁ ତାହେଲେ ତୁ ଆମ ସହିତ ମନ୍ଦିର ଭିତରକୁ ଯାଇପାରିବୁନି। ସୁଗନ୍ଧା, ଆମର ଲେଟ୍ ହେଉଛି, ଚାଲ।
ମା, ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ମୋର ବହୁତ ଭଲ ବିଶ୍ୱାସ ଅଛି। ଏତେ ବିଶ୍ୱାସ ଅଛି ଯେ ବାଇ ଗଡ୍, ମୋ ହାତକୁ ଯଦି କାଟି ଦିଆଯାଏ ସେଥିରୁ ରକ୍ତ ବଦଳରେ ଖାଲି ବିଶ୍ୱାସ ହିଁ ବାହାରିବ। ହଁ।
ହଁ, ଠିକ। ତାହେଲେ ଠିକ ଅଛି, ମୁଁ ଛୁରୀ ନେଇକି ଆସୁଛି, କାଟି ଦେଖିବା ତମ ଦେହରୁ କ'ଣ ବାହାରୁଛି। ଯାହା ବାହାରିବ ସମସ୍ତେ ଦେଖିବା ଦରକାର ନା।
ରତନ, ଚାଲ ମନ୍ଦିର ଭିତରକୁ ଯିବା, ପୂଜା କରିବା। ସେପଟେ ନନା ଆମକୁ ଅପେକ୍ଷା କରିଥିବେ।
ହଁ ଭାଉଜ, ଚାଲନ୍ତୁ।
ମାଧବୀ, ଲାଗୁଛି ଆଜି ତୋର ଶନି ଦୋଷା ପଡ଼ିଛି। ଆଉ ଜମା ଡେରି କରନା, ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଚାଲିଯା, ନହେଲେ ମା ତତେ ସିଧା ପ୍ରପଟରୁ କାଢ଼ିକି ଫୋପାଡ଼ି ଦେବେ। ଚାଲିଯା ମାଧବୀ, ଜଲ୍ଦି ଜଲ୍ଦି ଚାଲିଯା ମନ୍ଦିର ଭିତରକୁ।
ମା, ତମେ ଦେଖିବ ଆମ ସିଆ ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ସେଇ ବିଶ୍ୱାସରେ ତ ମୁଁ ଏଠିକି ଆସିଛି। ହେ ମା, ମୋ ସିଆ ସହିତ ମୋତେ ଦେଖା କରେଇଦେ। ମୋର ବିଶ୍ୱାସ, ମୋ ସିଆ ସହିତ ତୁ ଆଜି ମୋତେ ଭେଟ କରେଇବୁ।
ମା, ଏବେ ଆମେ ଭିତରକୁ ଯିବା, ଆସ।
ମା, ଯାହା ବି ହେଇଯାଉ ମତେ କେବେ ରାମଠୁ ଅଲଗା କରିବୁନି।
ତୁ ପାଗଳ ହେଇଯାଇଛୁ କି? ମା ଏମିତି କାହିଁକି କରିବେ? ମା ତ ସମସ୍ତଙ୍କୁ ଏକାଠି କରନ୍ତି, କେବେ କାହାକୁ ଅଲଗା କରନ୍ତିନି।
ହେଲେ ମୁଁ ଯଦି କୁଆଡ଼େ ଚାଲିଯାଏ?
ମୁଁ ତତେ ଯିବାକୁ ହିଁ ଦେବିନି।
ସିଆ, ମୋ ଧନ, ଚାଲ ଘରକୁ ଯିବା। ବାବା, ସେ ଯଦି ଯିବନି ତାହେଲେ ଆସିବ କେମିତି?
ହେଲେ ସେ କେବେ ଆସିବ?
ବହୁତ ଶୀଘ୍ର, ତମ ଦି ଜଣଙ୍କ ଜନ୍ମଦିନରେ।
ନାଇଁ ମା, ଯେତେବେଳେ ବାଦଲ ସହିତ ବାଦଲ ବାଡ଼େଇ ହୋଇ ଜୋର ଗର୍ଜନ କରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ରାମକୁ ଦେଖା କରିବାକୁ ଆସିବି।
Oh no.
Promise? ପକ୍କା ପ୍ରମିସ୍।
ତୁ ଆଜି ବି ସେ ବର୍ଷାକୁ ଅପେକ୍ଷା କରୁଛୁ ନା ଯେ ବର୍ଷା ହବ ଆଉ ସେ ଫେରି ଆସିବ?
ମୁଁ ଜାଣିଛି ସେ ଆଉ କେବେ ବି ଆସିବନି।
ଯଦି ଜାଣିଛୁ ସେ ଆସିବନି, ତାହେଲେ ଅପେକ୍ଷା କରୁଛୁ କାହିଁକି?
ବର୍ଷ ବର୍ଷ ଧରି ଗୋଟେ ଅଭ୍ୟାସରେ ପଡ଼ିଯାଇଛି ତ ସେଇଥିପାଇଁ।
ଅପେକ୍ଷା କରିବା ଛାଡ଼, ଆଉ ଜୀବନର ହାତ ଧରି ଆଗକୁ ବଢ଼।
ମା, ଏ ଅଳତା ଥାଳିକି ନେଇ ମାଆଙ୍କ ମନ୍ଦିର ଦ୍ୱାରରେ ରଖିଦିଅନ୍ତୁ। ଯଦି ମାଆଙ୍କର କୃପା ହୁଏ ତାହେଲେ ଶ୍ରୀୟା ମାଆର ପାଦ ଏ ଅଳିତା ଥାଳିରେ ନିଶ୍ଚୟ ପଡ଼ିବ।
ଆଜ୍ଞା।
ନଥିଲେ ନୀଳ ସାଗର, ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Thank you.
ଦେଖିକି ଚାଲିପାରୁନ? ଯଦି ଏଠି ଏବେ ପଡ଼ିଥାନ୍ତ ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଏଇଟା ମନ୍ଦିର, ତମ ଘର ଅଗଣା ନୁହଁ ଯେ ତମେ ମନ ଇଚ୍ଛା ଦୌଡ଼ିବ। ତମ ପାଇଁ ଅନ୍ୟ କାହାର କ୍ଷତି ହେଇଯାଇପାରେ, ସୋ ଟିକେ ଦେଖିକି।
ଦେଖିକି ଚାଲ। ଏ ଦେଖିକି ଚାଲ ମାନେ କ'ଣ? ଓ ହ୍ୟାଲୋ ହ୍ୟାଲୋ, କ'ଣ କହିଲ? ମୁଁ ଦେଖିକି ଚାଲିବି? ମୁଁ ଦେଖିକି ହିଁ ଚାଲୁଥିଲି। ଦେଖିକି ଚାଲୁଥିଲି କ'ଣ? ମୁଁ ଦେଖିକି ହିଁ ଚାଲେ। ତମର ପ୍ରୋବ୍ଲେମ୍ ହେଲା, ତମେ ଦେଖିକି ଚାଲିବ ନା। ହଁ, ଆରେ ଆଜି ଯାଏଁ ଏ ଚିକି ତା ଲାଇଫରେ ଏମିତି ସେମିତି ଭୁଲ କରିନି, ଆଉ ଇଏ ଏଠି ମୋତେ ପାଠ ପଢ଼ଉଛନ୍ତି। ଚୋରି ତ ଚୋରି, ପୁଣି ସିନା ଚୋରି। ଆଉ ଏମିତିରେ ବି ତମେ ମୋ ସହ ଧକ୍କା ହେଲ ଆଉ ମୋ ପୂଜା ଜିନିଷ ସବୁ ତଳେ ପକେଇଦେଲ। ନିଜ ଭୁଲକୁ ନ ସୁଧାରି ମୋ ଚାଲିବା ଉପରେ ପ୍ରଶ୍ନ ଉଠାଉଛ। ଆରେ ମୋ ବାଲାନ୍ସ ଏତେ ଭଲ ଯେ ଯଦି କେହି ମୋତେ ତେଢ଼ ରାସ୍ତାରେ ବି ସ୍କାଟିଂ କରିବାକୁ କହିବ, ତାହେଲେ ବି ମୁଁ ପଡ଼ିବିନି। ଡେମୋ ଦେଖିବ? ଦେଖିବ? ଏମିତିରେ ବି ତଳେ ପଡ଼ିଛ, ସେଥିରେ ପୁଣି ଏତେ ଆଟିଟ୍ୟୁଡ୍।
ଲୁକ୍, ମୋ ସୁଟ୍କୁ ତମେ ଖରାପ କରିଦେଲ। ଜାଣିଛ ୟାର ଦାମ କେତେ?
ହଁ, କ'ଣ ମୋର ମାର୍କେଟରେ ଲୁଗା ଦୋକାନ ଅଛି ଯେ ମୁଁ ଜାଣିବି ଏ ସୁଟ୍ର ଦାମ କେତେ? ହଁ, ହେଇ ହେଇ ଆଉ କେତେ ହେଇଥିବ? 5-10 ହଜାର ହେଇଥିବ।
This suit over 50,000. Stupid.
ଇସ୍, ଇଂଲିଶ! ତମକୁ କ'ଣ ମୋ ମୁହଁ ଦେଖି ଲାଗୁଛି ମୁଁ ମୂର୍ଖ ବୋଲି? ତମେ ଇଂଲିଶରେ ଯାହା କହିଦେବ ମୁଁ ମାନିଯିବି, ଟିକେ ହେଲେ ଭଦ୍ରାମି ନାହିଁ।
Hey, mind your language.
ହଁ, ମାଇଣ୍ଡ ତ ତମେ କରିବା କଥା। ଦେଖିଲା ବେଳେ ତ ଲାଗୁଛି ତମେ ଭଲ ଘରର ବୋଲି, ହେଲେ ମୁଣ୍ଡରେ ତମର ବୁଦ୍ଧି ନାହିଁ। ମନ୍ଦିରରେ ଏକୁଟିଆ ଝିଅ ଦେଖି ତା ସହ ଧକ୍କା ହଉଛ, ଭାବୁଛ ମୁଁ କିଛି ଜାଣିପାରୁନି? ତମ ଭଳି ପୁଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି।